ଜାମ୍ମୁ-କାଶ୍ମୀର ଡିଏସପି ମହମ୍ମଦ ଆୟୁବ ପଣ୍ଡିତଙ୍କ ହତ୍ୟାପରେ ଏବେ ଆତଙ୍କବାଦୀଙ୍କ ବର୍ବରତାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ଏହା ଏତେ ଜଘନ୍ୟ ଅମାନୁଷିକ ଯେ ଯେତେ ନିନ୍ଦା କଲେ ବି କମ୍ ହେବ। ଏପରିକି ପ୍ରତିକ୍ରିୟା ଓ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କାରେ ପଣ୍ଡିତଙ୍କ ମୃତ ଦେହର ଭିଡିଓ ଚିତ୍ରକୁ ରାଜ୍ୟ ସରକାର ନଷ୍ଟ କରିଦେଇଛନ୍ତି। ବିଳମ୍ବରେ ଆସିଥିବା ଏହି ତଥ୍ୟ ସୃଷ୍ଟି କରିଛି ଆଲୋଡନ। ୫୭ ବର୍ଷୀୟ ଡିଏସପି ମହମ୍ମଦ ଆୟୁବ ପଣ୍ଡିତଙ୍କ ମୃତ ଦେହ ଗତ ୨୩ ତାରିଖରେ ଶ୍ରୀନଗରର ଏକ ମୁଖ୍ୟ ମସଜିଦ୍ ନିକଟରୁ ମିଳିଥିଲା। ଇସଲାମୀୟ ପର୍ବ ସାବ୍-ଇ-କଦର ରାତିରେ ମସଜିଦ୍ ନିକଟରେ ଉତ୍ତ୍ୟକ୍ତ ଲୋକେ ଡିଏସପି ପଣ୍ଡିତଙ୍କୁ ପିଟି ପିଟି ମାରି ଦେଇଥିଲେ। ଅତି ବିଭତ୍ସ ଭୟଙ୍କର ଥିଲା ଲୋକଙ୍କ ଆକ୍ରମଣ। ଡିଏସପିଙ୍କୁ କେବଳ ଉଲଗ୍ନ କରି ମାରି ଦେଇନଥିଲେ, ତାଙ୍କ ଗୋଡ଼ ହାତକୁ ବି ଭାଙ୍ଗି ଦେଇଥିଲେ ବିଚ୍ଛିନ୍ନତାବାଦୀଙ୍କ କିଛି ସମର୍ଥକ। ଡିଏସପିଙ୍କ ବନ୍ଧୁକଟାକୁ ବି ମୋଡ଼ି ବଙ୍କା କରିଦେଇଥିଲେ। ଡିଏସପିଙ୍କ ମୃତ ଶରୀର ରକ୍ତାକ୍ତ ଥିଲା, ଶରୀର ସାରା ଥିଲା ବିଭତ୍ସ ଆକ୍ରମଣର କ୍ଷତଚିହ୍ନ। ତାଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଜୋରଦାର ଆଘାତ ଲାଗିଥିଲା। ଏପରିକି ସେହି ବିଭତ୍ସ ଆକ୍ରମଣର ଭିଡିଓ ବି କିଛି ଲୋକ ରେକର୍ଡ କରିଥିଲେ। ପଣ୍ଡିତଙ୍କ ମୃତ୍ୟୁ ପରେ ସେସବୁ ଭିଡିଓକୁ ଜବତ କରି ସରକାରଙ୍କ ନିର୍ଦ୍ଦେଶରେ ନଷ୍ଟ କରିଛି ପୋଲିସ। ପଣ୍ଡିତଙ୍କ ହତ୍ୟା ନେଇ କେବଳ ପୋଲିସ ବାହିନୀ ନୁହେଁ, ସାଧାରଣରେ ବି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ପୋଲିସ ମୁଖ୍ୟ ଏପରି ହିଂସାର ଦମନ ନେଇ କଠୋର ଶବ୍ଦ ବି କହିଥିଲେ। ଏପରି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମଧ୍ୟ ଲୋକଙ୍କ ଏପରି ହିଂସାକୁ ବରଦାସ୍ତ ନ କରିବାକୁ କହିବା ସହ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ସହନଶୀଳତାକୁ ପରୀକ୍ଷା ନ କରିବାକୁ ଗଣ୍ଡଗୋଳକାରୀଙ୍କୁ ସତର୍କ କରିଥିଲେ। ଆଉ ଏବେ ଅଧିକ ତୀବ୍ର ପ୍ରତିକ୍ରିୟାକୁ ନିୟନ୍ତ୍ରଣ ଲାଗି ସେହି ବିଭତ୍ସ ଦୃଶ୍ୟର ଭିଡିଓର ଉତ୍ସ ନେଇ ତଲାସ ଜାରି ବେଳେ ଜବତ ଭିଡିଓକୁ ନଷ୍ଟ କରିଦିଆଯାଇଛି।